ଉତ୍ତରପ୍ରଦେଶର କନୌଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଲିପର ବସ୍କୁ ଧକ୍କା ଦେଲା ଟ୍ୟାଙ୍କର। ଦୁର୍ଘଟଣାରେ ୬ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୪୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ତିରୁଆ ଏବଂ ସଫାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗ୍ରା ଏକ୍ସପ୍ରେସୱେରେ ବସ୍ଟି ଲକ୍ଷ୍ନୌରୁ ଦିଲ୍ଲୀ ଯିବାବେଳେ ଏ ଅଘଟଣ ଘଟିଥିଲା। ସ୍ଲିପର ବସ୍କୁ ଧକ୍କା ଦେଲା ଟ୍ୟାଙ୍କର। ୬ ଜଣଙ୍କର ମୃତ୍ୟୁ ହୋଇଛି, ୪୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଇଏ ଖବର ସାମ୍ନାକୁ ଆସୁଛି। ଆହତଙ୍କୁ ତିରୁଆ ଏବଂ ସଫାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ଘଟଣା ଦେଖନ୍ତୁ କେତେ ବିଭତ୍ସ ଏବଂ ଇଏ ପୁରାପୁରି ଭାବରେ ଟ୍ୟାଙ୍କରଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାର ଆଗପଟ ମାଡ଼ ହୋଇଛି, ତା ସହିତ ବସ୍ଟି ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସ୍ଲିପର କୋଚ୍ର ବସ୍ ଥିଲା, ଯାହାକୁ ଗୋଟେ ତୈଳ ଟ୍ୟାଙ୍କର ଧକ୍କା ଦେଇଥିଲା। ସ୍ଲିପର କୋଚ୍ର ଗୋଟେ ପଟ ପୁରାପୁରି ଭାବରେ, ଉଭୟର ସ୍ପିଡ୍ ପାଖାପାଖି ୧୦୦ରୁ ଅଧିକ ଥିବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଭିଜୁଆଲ୍ସ ସାମ୍ନାକୁ ଆସିଛି, ସେ ଭିଜୁଆଲ୍ସ ଦେଖିଲେ ପ୍ରତୀୟମାନ ହେଉଛି ଯେ ଉଭୟଙ୍କ ମଧ୍ୟରେ ଟକରାଟକରି ଖୁବ୍ ଅଧିକ ଜୋରରେ ହୋଇଛି। ଆଗ୍ରା ଏକ୍ସପ୍ରେସୱେରେ ବସ୍ଟି ଲକ୍ଷ୍ନୌ ଯାଉଥିବା ବେଳେ ଉତ୍ତରପ୍ରଦେଶର କନୌଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି।